ସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ପିତା ସ୍ୱର୍ଗ ପିତା ଧର୍ମ ପିତା ହିଂ ପରମଂ ତପଃ ପିତରି ପ୍ରୀତିମା ପରନେ ପ୍ରିୟନ୍ତେ ସର୍ବଦେବତା। କୋଟି ବ୍ରହ୍ମାଣ୍ଡ ନାୟକ ଜଗତର ନାଥ ଜଗନ୍ନାଥଙ୍କ ଅଭୟ ଚରଣରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣତି। ମୋର ପିତୃମାତୃ ଚରଣ କମଳରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣତି। ସଜ୍ଜନ, ଶାସ୍ତ୍ର କୁହନ୍ତି, ଜୀବନ୍ତଂ ମୃତବା ମନ୍ୟେ ଦେହୀନଂ ଧର୍ମବର୍ଜିତ ମୃତ ଧର୍ମେଣ ସଂଯୁକ୍ତ ଦୀର୍ଘଜୀବୀ ନ ସଂଶୟ। ଏ ଧରାଧାମରେ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ମର୍ତ୍ତ୍ୟଧାମକୁ ଦେବତା ଆସିଲେ ମଧ୍ୟ ସେ ଯଥା ସମୟରେ ଆସନ୍ତି ଏବଂ ସିଏ ମୃତ୍ୟୁବରଣ କରନ୍ତି। ଦେବତା ହେଲେ ମଧ୍ୟ ତାଙ୍କର ମୃତ୍ୟୁ ଅଛି। ମୃତ୍ୟୁ ହେଉଛି ଏ ମର୍ତ୍ତ୍ୟ ଧାମରେ ଅନିବାର୍ଯ୍ୟ ବା ଗୋଟିଏ ସତ୍ୟ। କିନ୍ତୁ ଶାସ୍ତ୍ର କୁହନ୍ତି, ଜୀବନ୍ତଂ ମୃତବଂ ମନ୍ୟେ ଦେହିନଂ ଧର୍ମବର୍ଜିତମ୍। ଗୋଟିଏ ବ୍ୟକ୍ତି ମୃତ୍ୟୁବରଣ କରିସାରିବା ପରେ ମଧ୍ୟ ସେ ଜୀବିତ ହେଇଥାଏ। ତାହେଲେ ଶାସ୍ତ୍ର ବିଧାନରେ ସେଇ ଜୀବିତ ଲୋକଟି କିଏ? ମୃତଂ ଧର୍ମେଣ ସଂଯୁକ୍ତଂ ଦୀର୍ଘ ଜୀବୀ ନ ସଂଶୟ। ଯଶ କୀର୍ତ୍ତି ସଜୀବତୀ। ଗୋଟିଏ ପ୍ରାଣୀର ଯଶ ଏବଂ କୀର୍ତ୍ତି ତାକୁ ଜୀବିତ କରି ରଖେ ଏବଂ ଯିଏ ଉପଯୁକ୍ତ ଧର୍ମକୁ ଆଚରଣ କରିଥାଏ, ତାକୁ ମଧ୍ୟ ଧର୍ମ ଜୀବିତ କରି ରଖେ। ଗୋଟିଏ ବ୍ୟକ୍ତି ମରିଗଲେ ମଧ୍ୟ ସେ ସଦାସର୍ବଦା ଜୀବିତ ହେଇଥାଏ। ଯଶ କୀର୍ତ୍ତି ସଜୀବତୀ। ପ୍ରାଣୀର ଯଶ ଆଉ କୀର୍ତ୍ତି ପ୍ରାଣୀକୁ ଜୀବିତ କରି ରଖେ। ତେଣୁ କେଉଁ ଯଶ ବା କେଉଁ କୀର୍ତ୍ତି? ଶାସ୍ତ୍ର କୁହନ୍ତି, ମନୁଷ୍ୟ ଯଦି ଜନ୍ମ ନେଇଛି, ତାହେଲେ ମନୁଷ୍ୟକୁ ମଧ୍ୟ କିଛି କର୍ମ କରିବାକୁ ପଡ଼େ। ଧରନ୍ତୁ, ନିଜର ଜୀବନ ଏବଂ ଜୀବିକାକୁ ନିର୍ବାହ କରିବା ନିମନ୍ତେ ମନୁଷ୍ୟ କିଛି ବୈଷୟିକ କର୍ମ କରେ। ସେହି ବୈଷୟିକ କର୍ମରୁ ଉପାର୍ଜିତ ଅର୍ଥ ବା ଉପାର୍ଜିତ ଧନ ଦ୍ୱାରା ନିଜର କୁଟୁମ୍ବ ଏବଂ ନିଜର ପରିବାରକୁ ପ୍ରତିପୋଷଣ କରିଥାଏ। ସୂକ୍ଷ୍ମ ଭାବରେ ଦେଖନ୍ତୁ, ମନୁଷ୍ୟ କେବଳ ଧନ ଉପାର୍ଜନ କରିବା ପାଇଁ ଏ ସଂସାରକୁ ଆସିନି। କେବଳ ଧନ ଉପାର୍ଜନ କରି ନିଜର ପରିବାରକୁ ଦେଖିବ, ନିଜର ଶରୀରକୁ ଦେଖିବ, ମନୁଷ୍ୟ କେବଳ ଏତିକି କାର୍ଯ୍ୟ କରିବା ପାଇଁ ଆସିନି। ଶାସ୍ତ୍ର କୁହନ୍ତି, ପରୋପକାରାୟ ସ୍ୱର୍ଗାୟ। ଆମ ଶରୀର, ଆମ କାର୍ଯ୍ୟ, ଆମର ଉପକାର କରିବା ସହ ଅନ୍ୟର କି କି ଉପକାର କରୁଛି, ଆମେ ମଧ୍ୟ ତାହାକୁ ଦେଖିବା ଉଚିତ। ସେ ପର୍ଯ୍ୟନ୍ତ ଯଦି ଜ୍ଞାନ ଆମ ପାଖରେ ନାହିଁ, ଇଏ ମନୁଷ୍ୟ ବାର ବାର ଶତବାର ଏ ଧରାଧାମରେ ଜନ୍ମଗ୍ରହଣ କଲେ ମଧ୍ୟ ସେ କଦାପି ଲୋକମୁଖରେ ଜୀବିତ ହେଇପାରିବ ନାହିଁ। ଯେପରି ମହାପୁରୁଷମାନଙ୍କର କଥାକୁ, ତାଙ୍କର ବାଣୀକୁ ଆମେମାନେ ଶ୍ରବଣ କରୁଛେ, କିଛି ମାତ୍ରାରେ ଆମ ଜୀବନରେ, ଆମ ଜୀବନ ଚରିତ୍ରରେ ସେ କଥାର ପ୍ରଭାବ ପକାଇବାରୁ ଆମର ଜୀବନ ଚଳଣି, ଶାରୀରିକ ପରିଚର୍ଯ୍ୟାରେ ପରିବର୍ତ୍ତନ ଘଟୁଛି। ଆମେ ମନ୍ଦ କର୍ମରୁ, ଅପକର୍ମରୁ ବିରତ ହୋଇ ପୁଣ୍ୟକର୍ମ ବା ଭଲ କର୍ମ କରିବା ପାଇଁ ଚେଷ୍ଟା କରୁଛେ। ସେହି ମହାପୁରୁଷଙ୍କ ବାଣୀ ଯେପରି ଅମର, ସେ ମହାପୁରୁଷ ମଧ୍ୟ ଅମର। ପ୍ରତି ମୁହୂର୍ତ୍ତରେ ଆମର ମନେ ପଡ଼ନ୍ତି। ପ୍ରତି ମୁହୂର୍ତ୍ତରେ ମନେ ପଡ଼ନ୍ତି ଚାଣକ୍ୟ, ପ୍ରତି ମୁହୂର୍ତ୍ତରେ ମନେ ପଡ଼ନ୍ତି ଆଚାର୍ଯ୍ୟ ଶଙ୍କର, ପ୍ରତି ମୁହୂର୍ତ୍ତରେ ମନେ ପଡ଼ନ୍ତି ଶ୍ରୀ ଚୈତନ୍ୟ, ପ୍ରତି ମୁହୂର୍ତ୍ତରେ ମନେ ପଡ଼ନ୍ତି ମହାତ୍ମା ଗାନ୍ଧୀ ଏବଂ ତାଙ୍କର ଅହିଂସା ଧର୍ମ। ପ୍ରତି ମୁହୂର୍ତ୍ତରେ ମନେ ପଡ଼ନ୍ତି। ଯେପରି ଆମର ପ୍ରିୟ ଦେବତା, ସେହିପରି ଭାବରେ ତାଙ୍କର ଗୁଣ, ତାଙ୍କର ନୀତି, ତାଙ୍କର ଆଦର୍ଶ ସମାଜରେ ଚଳିଲା ଭଳି ଯେଉଁ ସାମାଜିକ କଥାକୁ ସେ ଆମ ଆଗରେ ଉପସ୍ଥାପନ କରିଛନ୍ତି, ଆମେ ସେ କଥାକୁ ପାଳନ କରିବା ଦ୍ୱାରା ଅନ୍ୟର ଚିନ୍ତା କରିବା, ନିଜର ଚିନ୍ତା କରିବା ସହ ଅନ୍ୟର ମଙ୍ଗଳ ଏବଂ ଅନ୍ୟର ହିତ ଚିନ୍ତା କରିବା ଦ୍ୱାରା ଆମେ ସମସ୍ତଙ୍କ ଲୋକାଭିମୁଖରେ ଆମେମାନେ ଜୀବିତ ହୋଇ ରହିଥାଏ। ଏହି ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚିବା ଉଚିତ। ଏହି ବାର୍ତ୍ତା ସମସ୍ତେ ପାଳନ କରିବା ଉଚିତ। ସଂସାରରେ ଆମେ ତ ଜନ୍ମ ନେଇଛେ, ଆମ ପରିବାର ପ୍ରତି, ଆମ କୁଟୁମ୍ବ ପ୍ରତି, ଆମର ସ୍ତ୍ରୀ ସୁତ ପତି ଆମର ତ କିଛି କର୍ତ୍ତବ୍ୟ ରହିଛି, କିନ୍ତୁ ସେ କର୍ତ୍ତବ୍ୟ ପରେ ମଧ୍ୟ ସମାଜ ପାଇଁ ଆମର କିଛି ଧର୍ମ ରହିଛି, ସମାଜ ପାଇଁ ଆମର କିଛି କର୍ତ୍ତବ୍ୟ ରହିଛି। ଯେଉଁ ଧର୍ମ, ଯେଉଁ କର୍ତ୍ତବ୍ୟକୁ ଆଚରଣ କରିବା ଦ୍ୱାରା ସାମାଜିକ ଜୀବନୀ, ସାମାଜିକ ଚଳଣି ଏବଂ ସାମାଜିକ ପରିବର୍ତ୍ତନରେ ନୀତି ଏବଂ ଆଦର୍ଶର ସମୀକ୍ଷା ହେବ, ଯେଉଁ ସମୀକ୍ଷା ଦ୍ୱାରା ଆମକୁ କେହି କେହି ଅନୁକରଣ କରିବେ, ଆମର ବାଣୀକୁ କେହି କେହି ଶ୍ରବଣ କରିବାକୁ ଚେଷ୍ଟା କରିବେ, ଆମର କଥାକୁ କେହି କେହି ଚିନ୍ତନ କରିବେ। ତଦ୍ୱାରା ଆମର ଯଶ କୀର୍ତ୍ତି, ଆମର ଭଲ କର୍ମ ଦ୍ୱାରା ଆମେ ଯୁଗେ ଯୁଗେ ଅମର ହେଇ ରହିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୂକଂ କରୋତି ବାଚାलं ପଙ୍ଗୁं ଲଙ୍ଘୟତେ ଗିରିं यत्कृपातमहं वन्दे परमानन्दमाधवं ପରମାନନ୍ଦମାଧବମ୍। ଅଖଣ୍ଡ କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚରଣାରବିନ୍ଦ ଯୁଗଳରେ ଶତକୋଟି ପ୍ରଣାମ। ଏହି ଅମୃତମୟ କାର୍ଯ୍ୟକ୍ରମ ଅମୃତବାଣୀକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। ସକାଳୁ ସକାଳୁ ଭଗବତ ଗୀତାର ଏ ଅମୃତୋପମ ବାଣୀ ଯେତେବେଳେ ଆପଣମାନଙ୍କର ବହି ଧରି ଆପଣମାନେ ବସିଛନ୍ତି, ଏ ଗୀତାରେ ନିମଜ୍ଜିଛନ୍ତି, ନିଜେ ହଜିଛନ୍ତି, ବ୍ରତୀ ହେଇଛନ୍ତି, ଆପଣମାନେ ମଧ୍ୟ ସମସ୍ତେ ନିଜକୁ ଧନ୍ୟ କରୁଛନ୍ତି। ଭଗବତ ଗୀତା ଗୋଟିଏ ଏଭଳି ଜିନିଷ, ଆପଣମାନେ ମଝିରେ ମଝିରେ ଭଗବତ ଗୀତା ରୂପକ ଗୋଟିଏ ଗ୍ରନ୍ଥ ବୋଲି ନ ଭାବି ତାଙ୍କୁ ଭଗବାନଙ୍କର ଗୋଟିଏ ସ୍ୱରୂପ ବୋଲି ଚିନ୍ତା କରନ୍ତୁ। ଭଗବାନଙ୍କର ସ୍ୱରୂପଟି ହେଉଛି ଗୋଟିଏ ଗ୍ରନ୍ଥ। ଯେଭଳି ଭାଗବତ ଗ୍ରନ୍ଥ ଆମେ କହୁ, ତାଙ୍କର ଅଷ୍ଟାଙ୍ଗ ଅଛି, ଠିକ୍ ସେଇ ମର୍ମରେ ଭଗବତ ଗୀତା ହେଉଛି ଭଗବାନଙ୍କର ସ୍ୱରୂପ। ଏଠି ବାଣୀ ହେଇଛି ସ୍ୱରୂପ, କାରଣ ବାଣୀ ହିଁ ବ୍ରହ୍ମ ଅଟେ। ଶବ୍ଦ ବ୍ରହ୍ମ ପରମ ବ୍ରହ୍ମ ଉଭୟୋର ନାନ ଇଷ୍ୟତେ, ଉଭୟୋର ନ, ତାଙ୍କର ଭେଦ ନାହିଁ। ତେଣୁ ଶବ୍ଦ ବ୍ରହ୍ମ ଏଠି ମୁଖ୍ୟ ବ୍ରହ୍ମ ଭାବରେ ଗୀତା ରୂପରେ ଆପଣଙ୍କର ସମ୍ମୁଖରେ ବିରାଜିତ ହେଇଛି। ତେଣୁ ଗୀତାକୁ ମୁଣ୍ଡିଆ ମାରନ୍ତୁ, ପ୍ରତି ଦୈନନ୍ଦିନ ତାଙ୍କର ଅଧ୍ୟୟନ କରନ୍ତୁ। ଅଧ୍ୟୟନରେ ମଧ୍ୟ ପୁଣ୍ୟ। ଏଭଳି ଶାସ୍ତ୍ର ଅଛି କେଉଁଠି? ଖାଲି ଅଧ୍ୟୟନ କରିଦେଲେ, ବୁଝୁ ନ ବୁଝୁ, ଖାଲି ଅଧ୍ୟୟନ କରିଦେଲେ ମଧ୍ୟ ଅଖଣ୍ଡ ପୁଣ୍ୟ ପ୍ରାପ୍ତ ହୋଇଥାଏ। ଆମେ ସେଇ ମର୍ମରେ ଆପଣମାନେ ସମସ୍ତେ ମଧ୍ୟ ଗୀତାର ଅର୍ଥକୁ ଜାଣନ୍ତି, କେବଳ ତାକୁ ପୃଷ୍ଠାକୁ ଓଲଟେଇବା କଥା, ଆଉ ଟିକେ ଆଗକୁ ଯିବା କଥା। ଏତିକି ହିଁ ଆମର ଏ ଅଭିନବ ପ୍ରୟାସ। ସେଇ ମର୍ମରେ ଆଜିର ଶ୍ଲୋକ, ଯଦା ତେ ମୋହକଲିଲଂ ବୁଦ୍ଧିର୍ବ୍ୟତିତରିଷ୍ୟତି ତଦା ଗନ୍ତାସି ନିର୍ବେଦଂ ଶ୍ରୋତବ୍ୟସ୍ୟ ଶ୍ରୁତସ୍ୟ ଚ। କହିଲେ କ'ଣ? ଯଦା ତେ ବୁଦ୍ଧି ମୋହକଲିଲಂ ବ୍ୟତିରିଷ୍ୟତି, ଯେତେବେଳେ ତୁମର ବୁଦ୍ଧି ମୋହ ରୂପକ ପଙ୍କକୁ ବ୍ୟତିତରିଷ୍ୟତି, ଭଲ ଭାବରେ ଅତିକ୍ରମ କରିଯିବ, ତଦା ଶ୍ରୁତସ୍ୟ ଚ ଶ୍ରୋତବ୍ୟସ୍ୟ ନିର୍ବେଦಂ ଗନ୍ତାସି, ସେତେବେଳେ ତୁମେ ଶ୍ରୁତ ଆଉ ଶ୍ରୋତବ୍ୟ ଭୋଗରୁ ବୈରାଗ୍ୟ ପ୍ରାପ୍ତ ହେବ। ଏବେ ଅନ୍ତିମ ପର୍ଯ୍ୟାୟରେ ନିଷ୍କାମ କର୍ମ କିଭଳି ହେବା ଆବଶ୍ୟକ, ଆମେ ତାହା ଗତ ପର୍ଯ୍ୟାୟ ଗୁଡ଼ିକରେ ଜାଣିଲେ। ଏବେ ନିଷ୍କାମ କର୍ମ କରିବା ଦ୍ୱାରା ଦେଖନ୍ତୁ, ବୃକ୍ଷ, ବୃକ୍ଷର ପତ୍ର, ବୃକ୍ଷର ଶାଖା, ବୃକ୍ଷର ସେ ପୁଷ୍ପ, ପୁଷ୍ପର ସୌଗନ୍ଧ, ତାପରେ ଫଳ, ଫଳର ସ୍ୱାଦ, ଗୋଟି ଗୋଟି କରି କିଭଳି ବୁଝାଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ନିଷ୍କାମ କର୍ମୀ ହେବା, ଜଣେ କୃଷକ ସିଏ ସକାଳୁ ଉଠିଲେ ତାର ପାଣିପାଗ ଦେଖିବ, କୃଷି କ୍ଷେତ୍ରକୁ ଯିବ, ବିଲକୁ ଯିବ, ହଳ କରିବ। ଯଦି ସିଏ ଚିନ୍ତା କରିଦେବ, ମୁଁ ଏଥର ଏତିକି ବିହନ ବୁଣିଛି, ମୋତେ ଏତିକି ମିଳିବା ଆବଶ୍ୟକ ଏବଂ ତତ୍ତୁଲ୍ୟ ପରିଶ୍ରମ ମଧ୍ୟ ମୁଁ କରିଛି, ମୋତେ ମିଳିବା ଆବଶ୍ୟକ। ଆଉ ଯଦି ସେତିକି ନ ମିଳେ ସେ ଖୁସି ହେବ? କଦାପି ଖୁସି ହେବ ନାହିଁ। ଗୋଟିଏ ବିଦ୍ୟାର୍ଥୀ ସେ ବିଦ୍ୟା ଅଧ୍ୟୟନ କରେ, ମୁଁ ଏତିକି ଆଜି ଦିନକୁ 7 ଘଣ୍ଟା 8 ଘଣ୍ଟା ପରିଶ୍ରମ କରିଛି, ମୁଁ ଏତିକି ଏଇ ଶ୍ରେଣୀରେ ପାସ୍ କରିବି, ଯଦି ନହେଲା ସେ ଖୁସି ହେବ? କଦାପି ହେବ ନାହିଁ। ଗୋଟିଏ ଡକ୍ଟର, ଯେ ଡାକ୍ତର ଅଛନ୍ତି, ବୈଦ୍ୟ, ରୋଗୀ ସେବା କରନ୍ତି, ଯଦି ସେ ମନେ ମନେ ଭାବିଦେବେ ମୁଁ ଏତିକି ରୋଗୀ ସେବା କରୁଛି, ମୁଁ ହେଉଛି ଦୟାବାନ, ମୁଁ ଏତିକି ରୋଗୀ ସେବା କରୁଛି, ସିଏ ତାଙ୍କର ଖୁସି ହେବେ ନାହିଁ। ତେଣୁ ସିଏ ତାଙ୍କର ଅର୍ଥାତ୍ ଅନେକ ଅନେକ ଦିନର ଅନେକ ଅନେକ ପ୍ରକାରର ଆପଣମାନେ ଉଦାହରଣମାନ ପାଇପାରିବେ, ଯେଉଁଠି ଆମେ ନ ଜାଣି ଆମେ କାମନା କରୁଥାଇ, ଯେଉଁଠିକି କାମନା ନ କରିବା ଦ୍ୱାରା କୌଣସି କ୍ଷତି ହୁଏ ନା। ଅନେକ କ୍ଷେତ୍ର ଅଛି ଯେଉଁଠି କାମନା ଯଦି ଆମେ ନ କରିବା ଆମର କ୍ଷତି କିଛି ହୁଏ ନା। ଯଦି କେବଳ କର୍ମ କରିଦେବା, କେବଳ କର୍ମରେ ହିଁ ଆମର ଚିନ୍ତା ଓ ଚେତନା ରଖିବା, କୌଣସି କ୍ଷତି ହେବ ନାହିଁ। ଆମେ ଅନେକ ପ୍ରକାରରେ କାମ କରୁଛେ। ଆମର ଉଦ୍ୟୋଗ, କିଏ ସରକାରୀ କ୍ଷେତ୍ରରେ ଅଛନ୍ତି, ଜଣେ ଇଞ୍ଜିନିୟର ହେଉ, ଜଣେ ଡକ୍ଟର ହେଉ, ଜଣେ ସେ ଆମର ସେ ଅଫିସର ହୁଅନ୍ତୁ, ଆମେ ଅନେକ କର୍ମ କରୁଥାଇ। କିନ୍ତୁ ଅନେକ କ୍ଷେତ୍ରରେ ଆମେମାନେ ନିଷ୍କାମ ହୋଇ କର୍ମ କରୁ। କିନ୍ତୁ ଯେଉଁଠି ଯେଉଁଠି କର୍ମ କରିବା ଆବଶ୍ୟକ, ଖାଲି କର୍ମ ଫଳରେ ଆମର ମନ ପଳେଇଯାଏ, ଆମେ ସେଇଠି ହିଁ ଦୁଃଖ ପାଇଥାଉ। ଏକଥାଟା ଆପଣ ସମସ୍ତେ ଗ୍ରହଣ କରିବେ। ଆପଣମାନେ ସମସ୍ତେ ଜାଣନ୍ତି, ସକାଳୁ ଉଠି ଗୃହିଣୀର କର୍ମ ହେଉଛି ଗୃହସ୍ଥ ବା ତାଙ୍କର ଯିଏ ପତିଙ୍କର ସେବା କରିବା, ତାଙ୍କୁ ସ୍ୱଳ୍ପାହାର ଦେବା ବା ଶାଶୁ ଶ୍ୱଶୁରଙ୍କର ସେବା କରିବା। ଯଦି ସେଇ କାମର ବିନିମୟରେ ଯଦି ଗୃହର ଯିଏ ପତ୍ନୀ ବା ଗୃହ ଯିଏ ହେଉଛନ୍ତି ଗୃହିଣୀ, ଯଦି କିଛି କାମନା କରିବେ, ସେ ଘର ରହିବ? ଗୃହିଣୀ ପରା ଗୃହିଣୀ ଗୃହ ମୁଚ୍ୟତେ। ଯଦି ଗୃହିଣୀ ନିସ୍ୱାର୍ଥପର ନ ହେବେ, ଯଦି ସ୍ୱାର୍ଥପର ହେଇଯିବେ, ସେ ଘର ଘର ରହିବ ନାହିଁ। ଏଠି ଲାଭ ଦବା ନେବାର ସେଠି ପଳେଇ ଆସିବ କ୍ଷତି, ଆଉ ଲାଭ କ୍ଷତିର ପଳେଇ ଆସିବ। ତେଣୁ ଏଠି ନିସ୍ୱାର୍ଥପର ହେବା, ଆଉ ସେ ନିସ୍ୱାର୍ଥପରତା କିଭଳି ହେବ ନା ସମତା ଦ୍ୱାରା ହେବ। ତେଣୁ ଭଗବାନ ଏଠି ବାରମ୍ବାର କହୁଛନ୍ତି ଯୋଗସ୍ଥ କୁରୁ କର୍ମାଣି। ଯୋଗସ୍ଥ କୁରୁ କର୍ମାଣି କିଭଳି ହେବ ନା ସଙ୍ଗମ ତ୍ୟକ୍ତ୍ୱା, ସଙ୍ଗ ତ୍ୟାଗ କଲେ। ଏଠି ସଙ୍ଗ ଶବ୍ଦର ଅର୍ଥ ବନ୍ଧୁ ନୁହଁ, ଏଠି ସଙ୍ଗ ହେଉଛି ଆସକ୍ତି। ଯେଉଁ ଆସକ୍ତି ଦ୍ୱାରା ଆମର କର୍ମ ଫଳରେ ବାସନା ଜାଗ୍ରତ ହେଇଥାଏ, ସେହା ହିଁ ହେଉଛି ସଙ୍ଗ। ତେଣୁ ତଦ୍ରୂପ ତଜ୍ଜନିତ ସଙ୍ଗକୁ ତ୍ୟାଗ କରି ଯଦି ଆମେ କର୍ମ ଫଳରୂପକ ବାସନାକୁ ତ୍ୟାଗ କରିପାରୁଛେ, ଆମର ବୁଦ୍ଧି ମାନ୍ଦ୍ୟତା ନାଶ ହୋଇପାରୁଛି, ବୁଦ୍ଧିରୁ ପାରଦୌର୍ବଲ୍ୟତା ଯାଇପାରୁଛି, ଆଉ ବୁଦ୍ଧିରେ ବ୍ରହ୍ମନିଷ୍ଠତା ଆସୁଛି, ସେଇ ଭଗବତ କୈନ୍ଦ୍ରିକ ମନ ବା ବୁଦ୍ଧି ହେଉଛି, ସେଭଳିଆ କର୍ମ ଫଳରେ ଆମର ଆସକ୍ତି ହେବା ଅନାବଶ୍ୟକ। ତେଣୁ ହେ ବନ୍ଧୁଗଣ, ଆପଣମାନେ କର୍ମଣ୍ୟେ ବାଧିକାରସ୍ତେ, ଯିଏ ଯେଉଁ କ୍ଷେତ୍ରରେ ରହନ୍ତୁ ନା କାହିଁକି, ଯଦି ନିସ୍ୱାର୍ଥପର ହେଇ, ଯଦି ଗୃହିଣୀଟିଏ ସ୍ୱାର୍ଥପର ହେଇ ନିଜର ପତି ସେବା କରିବ, ଯଦି ବିଦ୍ୟାର୍ଥୀଟିଏ ସ୍ୱାର୍ଥାନ୍ୱେଷୀ ହେଇ ଯଦି ବିଦ୍ୟା ଅଧ୍ୟୟନ କରିବ, କୌଣସି ପ୍ରକାରରେ ଏହା ଶୁଭ ଲକ୍ଷଣ ନୁହଁ, ଘର ପାଇଁ ହେଉ ବା ବିଦ୍ୟାର୍ଥୀ ଜୀବନ ପାଇଁ ହେଉ। କାରଣ ବିଦ୍ୟାର୍ଥୀର ଅଧ୍ୟୟନ ହେଉଛି କ'ଣ? ବ୍ରହ୍ମଯଜ୍ଞ। ଅଧ୍ୟୟନମ ବ୍ରହ୍ମଯଜ୍ଞ ବୋଲି କୁହାଯାଇଛି। ତେଣୁ ଯିଏ ଯେଉଁ କ୍ଷେତ୍ରରେ ରହନ୍ତୁ ନା କାହିଁକି, ଯଦି କର୍ମ କରିବା, ଯଦି କର୍ମ କଲା ସମୟରେ ଯଦି ଆମେ କର୍ମ ଫଳରେ ଆସକ୍ତ ହେବା, ଆମେ ଭୁଲ ରାସ୍ତାରେ ଯାଉଥାଇ। ତେଣୁ ହେ ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣନ୍ତି, ଏ ମର୍ମକୁ ବୁଝନ୍ତି, ଯେଉଁଠି ଯେଉଁଠି ଝୁଣ୍ଟନ୍ତି ସେଇଠି ଭଗବତ ଗୀତାର ଏ ଅପ୍ରମେୟ ବାକ୍ୟକୁ ଆପଣମାନେ ଚିନ୍ତା କରନ୍ତୁ। କର୍ମ ଫଳର ବାସନା ତ୍ୟାଗରେ ହିଁ ଜୀବନର ସମସ୍ତ ସୁଖ, ଶାନ୍ତି, ସମୃଦ୍ଧି ଆଉ ଜୀବନରେ ରୁଦ୍ଧିମନ୍ତ ମଧ୍ୟ ହୋଇଉଠେ। ଆପଣମାନେ ସମସ୍ତେ ବିଜ୍ଞ। ଆମେ ଏଇ କଥାକୁ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା ରଖିବା। ଏବେ ସମସ୍ତେ କହିବା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ନମଃ ଶ୍ରୀ ମୀରାମ୍ବିକାୟ। ସର୍ବସର୍ଗଭୂପତେରନନ୍ତ ଭାବ କଳ୍ପନା କଳ୍ପ ବିଚାରେ ଚରେପି ଜାଗରୁକ ଚିନ୍ତନା ଆଦିଶକ୍ତି ରେଖିତେନ ବିଭ୍ରତି ଜଗତ୍ରୟଂ ଜୀବଭାବଳାସିନିହ ଶ୍ୟମମ୍ବିକା ମୀରା। ଏହି ସୁନ୍ଦର କମନୀୟ ମଙ୍ଗଳମୟ ପ୍ରଭାତ ଚତୁର୍ଦିଗରେ ପ୍ରଭୁଙ୍କର ଦିବ୍ୟ କୃପାରାଶି ବର୍ଷି ଯାଉଛି। ଏହି ସୁନ୍ଦର ମାଙ୍ଗଳିକ ବେଳାରେ ଅଗଣିତ ଦର୍ଶକ ଚାହିଁ ରହିଛନ୍ତି ଅମୃତବାଣୀର ସେଇ ଅମୃତ ରସାସ୍ୱାଦନ କରିବା ପାଇଁ। ସମସ୍ତଙ୍କୁ ମୋର ଅନ୍ତର୍ଭରା ପ୍ରଣାମ। ମଣିଷର ସ୍ଥିତି ବର୍ତ୍ତମାନ ବିଶ୍ୱରେ ଯାହା, ସେ ବିଷୟରେ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ମଣିଷ ହେଉଛି ନିଜେ ନିଜର ଗୋଟିଏ ପାରାଡକ୍ସ। ସେ କହନ୍ତି, "Freedom he asks but needs to live in bonds."
ସେ ସ୍ୱାଧୀନତା ଚାହୁଁଛି, କିନ୍ତୁ ବଣ୍ଡ ଭିତରେ ସେ ବାସ କରିବାକୁ ସବୁବେଳେ ଚାହେଁ। ଗୋଟିଏ ବାଧିତ ଜୀବନ ଭିତରେ ସେ ରହିବାକୁ ଚାହେଁ। କିଛି ନହେଲେ ଅଯଥାରେ ଗୁଡ଼ିଏ ନିୟମ କାନୁନ ସେ ନିଜ ପାଇଁ ସୃଷ୍ଟି କରି ତାରି ଭିତରେ ବାନ୍ଧି ହେଇପଡ଼େ। ବେଳେବେଳେ ତା ଭିତରେ ସେ ଅଣନିଶ୍ୱାସୀ ହେଇପଡ଼େ। He has need of darkness to perceive light. ଆଲୋକକୁ ଗ୍ରହଣ କରିବା ପାଇଁକି ଅନ୍ଧକାର ତାର ଆବଶ୍ୟକ। ଯଦି ଅନ୍ଧକାର ନଥିବ, ସେ ଆଲୋକକୁ ଗ୍ରହଣ କରିପାରିବ ନାହିଁ। ଧରାଯାଉ ଗୋଟିଏ ଲୋକର ଆଖି ଅପରେସନ୍ କରାହେଇଛି। ପ୍ରଥମେ ତା ଆଖି ଅପରେସନ୍ କରିସାରିଲା ପରେ ତା ଉପରେ ଗୋଟେ ପଟି ଦେଇ ଦିଆଯାଏ। ତାପରେ ତାଙ୍କୁ କୁହାଯାଏ ଯେ ହଠାତ୍ never expose yourself to brighter light. ପ୍ରଥମେ ଗୋଟିଏ ସ୍ୱଳ୍ପ ଆଲୋକିତ ସ୍ଥାନ ଭିତରକୁ ଯାଇକି ତା ଆଖିକି ତାକୁ କୁହାଯାଏ ଯେ ଧୀରେ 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 ଖୋଲ, କାରଣ ଅନ୍ଧକାର ସହିତ ଅଭ୍ୟସ୍ତ ନହେଲେ ଆଲୋକ ତୁମର ଚରମ କ୍ଷତି କରିବ। ଏବଂ ସେ କହୁଛନ୍ତି ଯେ ମଣିଷ ସବୁବେଳେ ଚାହୁଁଛି ମୁକ୍ତି ଲାଭ କରିବା ପାଇଁକି, କିନ୍ତୁ ପ୍ରକୃତରେ କ'ଣ ସେ ମୁକ୍ତି ଲାଭ କରିକି ଆନନ୍ଦିତ ହେଇପାରିବ? ଏଇଠି ଗୋଟିଏ ଉଦାହରଣ ଦେଲେ ଯଥେଷ୍ଟ ହେବ। ଥରେ ଗୋଟିଏ ଅଞ୍ଚଳର କଲେକ୍ଟର ତାଙ୍କର ଦଳବଳ ଧରିକି ଆସିଥିଲେ ଗୋଟିଏ ଜାଗାରେ ଚଢ଼ଉ କରିବା ପାଇଁ। ତାଙ୍କ ପାଖରେ ଅଭିଯୋଗ ହେଇଥିଲା ଯେ ଏଇ ବଜାରରେ ଥିବା, ଗୋଟିଏ ନିର୍ଦ୍ଦିଷ୍ଟ ବଜାରରେ ଥିବା କେତେ ଗୁଡ଼ିଏ କନଫେକ୍ସନର ବା ଜଳଖିଆ ଦୋକାନୀ ଶିଶୁ ଶ୍ରମିକମାନଙ୍କୁ ତା ଭିତରେ କାର୍ଯ୍ୟରେ ଲଗେଇଛନ୍ତି। ସେ ଆସିଛନ୍ତି, କଥାର ସତ୍ୟାସତ୍ୟ ପରୀକ୍ଷା କରିଛନ୍ତି ଏବଂ ଦେଖିଛନ୍ତି ତା ଭିତରେ କେତେ ଗୁଡ଼ିଏ ଅପ୍ରାପ୍ତ ବୟସ୍କ ଶିଶୁ କାର୍ଯ୍ୟରତ ଅଛନ୍ତି। ଯେତେବେଳେ ସେ ସେଠି ପହଞ୍ଚିଛନ୍ତି, ତାଙ୍କ ସାଙ୍ଗରେ ପୋଲିସ ବାହିନୀ ମଧ୍ୟ ଅଛନ୍ତି। ବଜାର ଅନେକ ଲୋକ ସେଠି ଆସିଯାଇଛନ୍ତି। ସେଇଠି ସେ ଗୋଟେ କ୍ୟାମ୍ପ କରିକି ଏ ପିଲାମାନଙ୍କୁ ଡାକିଛନ୍ତି। ତାଙ୍କୁ ସବୁ ଗୋଟିଏ ଗୋଟିଏ ପତ୍ର ଧରେଇ ଦେଇଛନ୍ତି ଯେ ବର୍ତ୍ତମାନ ଠାରୁ ତୁମେମାନେ ମୁକ୍ତ। ଗୋଟିଏ ପିଲା କହୁଛି, ଆଜ୍ଞା, ତାର ଅର୍ଥ କ'ଣ ମୁଁ ବୁଝିପାରୁନାହିଁ। ମୁଁ ମୁକ୍ତ ଅର୍ଥ କ'ଣ? ନା, ବର୍ତ୍ତମାନ ତୁମକୁ କେହି ଆଦେଶ ଦେଇପାରିବେ ନାହିଁ, ତୁମକୁ କେହି ଖଟେଇ ପାରିବେ ନାହିଁ, ତୁମେ ଯାହା ଚାହିଁବ ତାହା କରିପାରିବ, ଯେଉଁଠିକି ଚାହିଁବ ସେଠିକି ଯାଇପାରିବ। ନା, କ'ଣ ଆଉଥରେ କହିଲେ, ଯେଉଁଠିକି ଚାହିଁବି ସେଠିକି ଯାଇପାରିବି? ନା, ହଁ, ଯେଉଁଠିକି ଚାହିଁବ ସେଠିକି ଯାଇପାରିବ ଏବଂ ଯାହା କରିବାକୁ ଚାହିଁବ ତୁମେ କରିପାରିବ। ପାଠ ପଢ଼ିପାରିବ, କେହି ତୁମକୁ ବାଧ୍ୟ କରିବେ ନାହିଁ। ଦୋକାନରେ କେହି ତୁମକୁ ଜବରଦସ୍ତ କରିବେ ନାହିଁ ପ୍ଲେଟ୍ ଧୋଇବା ପାଇଁକି କି ଚା ଆଣି ଦେବା ପାଇଁକି। ତୁମେ ବର୍ତ୍ତମାନ ମୁକ୍ତ। ସେ ପିଲାଟି କିଛି ସମୟ ସ୍ଥିର ହୋଇକି ରହିଲା। କିଛି ସମୟ କ୍ୟାମ୍ପ ଚାଲିଲା। ତାପରେ କ୍ୟାମ୍ପ ଉଠିଗଲା, କଲେକ୍ଟର ଚାଲିଗଲେ, ପୋଲିସ ବାହିନୀ ଚାଲିଗଲେ। ସେ ପିଲାଟି ଫେରି ଆସିଲା ତାର ମାଲିକ ପାଖକୁ। ତା ମାଲିକ କହିଲା, ତୁ ପୁଣି କାହିଁକି ଆସିଲୁ? ନା, ମୁଁ ତମ ପାଖକୁ ଆସିଛି। ନା, ତୋତେ ପରା କଲେକ୍ଟର ମୁକ୍ତ କରିଦେଲେ। ନା, ମୁଁ ତ ସେଇଥିପାଇଁ କି ଆସିଲି ଏଠିକି। ନା, କ'ଣ ସେଇଥିପାଇଁ କ'ଣ ତୁ ଆସିଲୁ? ନା, ଯେତେବେଳେ କଲେକ୍ଟର ମୁକ୍ତ କରିଦେଲେ, ମୁଁ ତାର ତା ଅର୍ଥ ତାଙ୍କୁ ପଚାରିଲି। ସେ ମୋତେ କହିଲେ ଯେ ତମ ଇଚ୍ଛା ଯେଉଁଠିକି ହେବ ତୁମେ ଚାଲି ଯାଇପାରିବ। ତାହେଲେ ମୁଁ ଅନ୍ୟ କୁଆଡ଼େ ଯିବି କାହିଁକି? ମୁଁ ତ ତମରି ପାଖକୁ ଆସିଲି। ମୋ ଇଚ୍ଛା ହେଉଛି ଏଠିକି ଆସିବା ପାଇଁକି, କାରଣ ମୋର ଆବଶ୍ୟକତା ଏଇଠି ରହିଛି। ଯଦି ଏହା ନ ହେବ, ତାହେଲେ ମୋ ଜୀବନଟା ଆନନ୍ଦରେ କଟିବ ନାହିଁ। ଏଇଠି ଶ୍ରୀଅରବିନ୍ଦ କହୁଛନ୍ତି ଯେ freedom he wants but likes to live in bonds. ସେ ସବୁବେଳେ ବନ୍ଧନ ଭିତରେ ରହିବାକୁ ଚେଷ୍ଟା କରେ। ଯଦି ସେ ବନ୍ଧନ ତାଠୁ ଦୂରେଇ ଯିବ, କେହି ତାକୁ କୃପା କରି ଦୂରେଇ ଦିଅନ୍ତି, ତାହେଲେ ତା ପାଇଁକି ସେ ଭୟଙ୍କର ପରିସ୍ଥିତି ସୃଷ୍ଟି ହୁଏ। ଯେମିତି ସେ ସୁନ୍ଦର ମାଛ ବିକା ଲୋକର କାହାଣୀ ଆପଣମାନେ ଜାଣିଥିବେ। ଦିନେ ସେ ଆସିଛି ବଜାରକୁ ମାଛ ବିକ୍ରି କରିବା ପାଇଁକି। ସନ୍ଧ୍ୟା ହେଇଯାଇଛି, ସେ ଆଉ ଯାଇପାରି ନାହିଁ। ଜଣେ ଧନିକ ବ୍ୟକ୍ତି ତାଠୁ ପ୍ରତ୍ୟହ ମାଛ କିଣନ୍ତି। ସେ ଲୋକଟିକି ସେ ଚିହ୍ନିଛନ୍ତି। ସେ ତା ଘର ପାଖକୁ ଯାଇଛି ଏବଂ ତାକୁ ପଚାରୁଛି ଯେ ଆଜ୍ଞା, ରାତିକୁ ମୁଁ ରହିଯାଇପାରିବି ଏଠି? ସେ ବ୍ୟକ୍ତି ତାକୁ ଆଲାଉ କରିଛନ୍ତି, ଗୋଟିଏ ସୁନ୍ଦର ଘରଟିଏ ଦେଇଛନ୍ତି। ସେ ଘରେ ବେଡ଼୍ଟିଏ ପଡ଼ିଛି, ଧୂପକାଠିଟିଏ ଲଗେଇ ଦେଇଛନ୍ତି, ବେଶ ଆରାମଦାୟକ ଶଯ୍ୟା। ସେ ଘରେ ସେ ଶୋଇଛନ୍ତି। ମାଛ ବିକାଳି ସେ ଘର ଭିତରେ ରହିଛି। ହଠାତ୍ ସେ ଲୋକର ଜଣେ ସର୍ଭେଣ୍ଟ ତାକୁ ଯାଇ କହୁଛି ଯେ ସେ ଲୋକ ତ ଶୋଇପାରୁନାହିଁ, ଖାଲି ଛଟପଟ ହେଉଛି ସେ ଘର ଭିତରେ। ନା, କ'ଣ ତାର ଅସୁବିଧା ହେଇଛି? ତାକୁ ସବୁ ଯୋଗାଇ ଦିଆଗଲା, ସେ ତ ଖାଦ୍ୟ ଖାଇଲା, ସୁନ୍ଦର ଶେଯଟି ତା ପାଇଁ ତିଆରି କରିଦିଆଗଲା, ସେ ଘରକୁ ସୁରଭିତ କରିବା ପାଇଁକି ଧୂପକାଠିର ବ୍ୟବସ୍ଥା ମଧ୍ୟ କରାଯାଇଛି, ଅସୁବିଧା କ'ଣ ହେଉଛି? ସେ ଚାକରଟି କହୁଛି, ଆଜ୍ଞା, ମୁଁ ଜାଣିଛି ତାର ଅସୁବିଧା କ'ଣ।
ଯେଉଁ ଜିନିଷଟିର ଅଭାବରେ ସେ ଶୋଇପାରୁନାହିଁ, ସେ ଜିନିଷଟି ତାକୁ ଯଦି ଯୋଗାଇ ଦିଆଯିବ, ସେ ଶୋଇଯାଇପାରିବ। ଅର୍ଥାତ୍ ସେ ଯେଉଁ ମାଛ ଖାଳିଟି ସେ ରଖିଥିଲା, ତାକୁ ଆଣିକି ତା ମୁଣ୍ଡ ପାଖରେ ଥୋଇ ଦିଆଗଲା। ତାପରେ ସେଠୁ ମାଲିକକୁ ସେ ଆସି କହିଛି ଯେ ସେ ବର୍ତ୍ତମାନ ନିଘୋଡ଼ ନିଦରେ ଶୋଇଛି। ଏହାଦ୍ୱାରା କାହାରି ପେଶାକୁ ଅବମାନନା କରିବା ମୋର ଲକ୍ଷ୍ୟ ନୁହେଁ, କାହାରି ପ୍ରତି କିଛି ଆଘାତ କରିବା ମୋର ଲକ୍ଷ୍ୟ ନୁହେଁ। କିନ୍ତୁ କହିବାର ଉଦ୍ଦେଶ୍ୟ ହେଉଛି, ମଣିଷ ଯେଉଁଥିରେ ଅଭ୍ୟସ୍ତ ରହିଛି, he very much loves to be there in that kind of ignorance. ସେ ସେଇଭଳି ଅଜ୍ଞତା ଭିତରେ ରହିଯିବା ପାଇଁକି ଚାହେଁ। ଏହା କୌଣସି ବ୍ୟବସାୟିକକୁ ଲକ୍ଷ୍ୟ କରି ମୁଁ କହୁନାହିଁ, କୌଣସି ମାଛ ବିକ୍ରେତାଙ୍କୁ ଲକ୍ଷ୍ୟ କରି କହୁନାହିଁ। ଏହା ସେଇଥିପାଇଁ କହୁଛି ଯେ ମଣିଷ ଏଇଭଳି ଭାବରେ ତାର ଯେଉଁ ଆନ୍ସିଏଣ୍ଟ ଇଗ୍ନୋରାନ୍ସ ରହିଛି, ସେ ଇଗ୍ନୋରାନ୍ସ ସହିତ ସେ ଓତପ୍ରୋତ ଭାବେ ଜଡ଼ିତ ହୋଇ ରହିବାକୁ ଚାହେଁ ଏବଂ ଯଦି ସେଥିରୁ ତାକୁ ଦୂରେଇ ନିଆଯାଏ, ଦିବ୍ୟ ଆଲୋକ ତାକୁ ପ୍ରଦାନ କରାଯାଏ, ହୁଏତ ସେ ଆଲୋକ ତା ପାଇଁକି ଅସହ୍ୟ ହେଇଯାଏ। ଏଇଭଳି ଭାବରେ ଆମର ଜୀବନ ଚାଲିଛି। ଆମର କଣ୍ଟ୍ରାଷ୍ଟ ଭିତରୁ ଭଗବାନ ଆମକୁ ନିଶ୍ଚିତ ଭାବରେ ହାରମୋନି ଆଡ଼କୁ ନେଇଯିବେ ଏବଂ ଆମ ଜୀବନର ଆଲୋକ ଆସିବ, ଯଦି ଆମ ତରଫରୁ ଆସ୍ପୃହା ଜୋରଦାର ହେଇପାରିବ। ବନ୍ଦେ ମାତରମ୍।